ରାଜ୍ୟରେ 54% ଶିଶୁ କୋରୋନା ସଂକ୍ରମିତ ହୋଇ ସେମାନଙ୍କର ଆଣ୍ଟିବଡି ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଶିଶୁମାନଙ୍କୁ ନେଇ ସେରୋ ସର୍ଭେ କରାଯାଇଛି। ତେବେ 30ଟି ଜିଲ୍ଲାରୁ 120 ଲେଖାଏଁ ସାମ୍ପଲ ନିଆଯାଇ ଏହି ସର୍ଭେ କରାଯାଇଥିଲା। 6ରୁ 18 ବର୍ଷର ପିଲାମାନଙ୍କୁ ନେଇ କରାଯାଇଥିଲା ଏହି ଟେଷ୍ଟ। ସେହିପରି ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଗଞ୍ଜାମରେ ସର୍ବାଧିକ 70% ଲୋକଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ବେଳେ ରାୟଗଡ଼ାରେ 63%, କୋରାପୁଟରେ 61% ଲୋକଙ୍କ ନିକଟରେ ଆଣ୍ଟିବଡି ସୃଷ୍ଟି ହୋଇଛି। ବୟସ୍କଙ୍କଠାରେ 80% ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା ସୂଚନା ରହୁଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଯେତେବେଳେ ଶିଶୁମାନଙ୍କୁ ନେଇକି ଯେଉଁ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ଆଣ୍ଟିବଡି ଯେତେବେଳେ ସୃଷ୍ଟି ହେବା କଥା କୁହାଯାଉଛି, ସେରୋ ସର୍ଭେ କରାଯାଇଛି, ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କ'ଣ କହିବେ, ପ୍ରଥମ ଥର ପାଇଁ ଓଡ଼ିଶାରେ ଶିଶୁଙ୍କୁ ନେଇକି ସେରୋ ସର୍ଭେ କରାଯାଇଛି ଏବଂ ଆଣ୍ଟିବଡି ସୃଷ୍ଟି ହୋଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁ ତୃତୀୟ ଲହର ଆସୁଛି ଏବଂ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି, ଏ କଥା ବାରମ୍ବାର ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସେରୋ ସର୍ଭେ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯେ 54% ଶିଶୁ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଣ୍ଟିବଡି କ୍ରିଏଟ୍ ହୋଇସାରିଛି, ଅର୍ଥାତ୍ ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଏବଂ ଏଇଟା ଗୋଟେ ଭଲ ଖବର, ଯେହେତୁ 54% ଶିଶୁ ସଂକ୍ରମିତ ହୋଇଛନ୍ତି ଏବଂ ତା ଦେହରୁ ଅଧିକାଂଶ ଶିଶୁ ଦେଖାଯାଇଛି ମେଡ଼ିକାଲ ଯାଇନାହାନ୍ତି, ଆପେ ଆପେ ସେମାନେ ସୁସ୍ଥ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ କୋଭିଡ଼ ନିୟମ କଟକଣା ଭିତରେ ସ୍କୁଲ ଖୋଲିବ, ତା ଭିତରେ ଯେଉଁ ପ୍ରଥମ ଥର ପାଇଁ ଯେଉଁ ସେରୋ ସର୍ଭେ ରିପୋର୍ଟ ଯାହା ଆସିଛି, ବିଶେଷ କରି ଆପଣ ଯଦି ଦେଖିବେ ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ଆସିଛି। ସେଥିରେ ମଧ୍ୟ ଦେଖାଯାଇଛି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 70% ଲୋକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ସେମିତି ଯଦି ଦେଖିବେ ରାୟଗଡ଼ାରେ 63% ଲୋକଙ୍କର ସୃଷ୍ଟି ହୋଇଛି, କୋରାପୁଟରେ 61% ଲୋକଙ୍କର ସୃଷ୍ଟି କରାଯାଇଛି। ବର୍ତ୍ତମାନ ଯେହେତୁ ତୃତୀୟ ଲହର ଆସୁଛି ଏବଂ ପ୍ରଥମ ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସେରୋ ସର୍ଭେ କରାଯାଇଥିଲା, ପୁରା ଓଡ଼ିଶାରେ ଅଗଷ୍ଟ 17 ତାରିଖ ପରେ ସେରୋ ସର୍ଭେ କରାଯିବ, ଅର୍ଥାତ୍ ପୁରା ଓଡ଼ିଶାର ଆଣ୍ଟିବଡି ମପାଯିବ ଏବଂ କେତେ ପୁରା ଓଡ଼ିଶାରେ କେତେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି ତାହା ମଧ୍ୟ କରାଯିବ। RMRC ପକ୍ଷରୁ ଯେଉଁ ପ୍ରଥମ ଥର ପାଇଁ ଶିଶୁମାନଙ୍କୁ ନେଇକି ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ଆସିଛି ଯେ 54% ଶିଶୁ ଯେହେତୁ ସଂକ୍ରମିତ ହୋଇସାରି ସେମାନଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଇଛି। ଏବଂ ପର୍ଯ୍ୟାୟକ୍ରମେ ଯେଉଁ କଥା କୁହାଯାଉଥିଲା ଯେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସ୍କୁଲ ଖୋଲୁଛନ୍ତି ଏବଂ ଏହା ଗୋଟେ ଚ୍ୟାଲେଞ୍ଜ ହେବ କି, କିନ୍ତୁ ଯାହା ଏଇ ଯେଉଁ ରିପୋର୍ଟରୁ ସ୍ପଷ୍ଟ ହେଉଛି, ଏଇଟା ଗୋଟେ ଶୁଭ ଖବର ରହିଛି ଯେ ଶିଶୁମାନଙ୍କୁ ଯାହା ପୂର୍ବରୁ ବିଭିନ୍ନ ବିଶେଷଜ୍ଞ ବା IIT Kanpur ଠାରୁ ଆରମ୍ଭ କରି ହାଇଦ୍ରାବାଦ ଏସବୁ ରିପୋର୍ଟ ଆସୁଥିଲା, ଯେତେବେଳେ ଶିଶୁମାନେ ସଂକ୍ରମିତ ହେବେ ସେମାନେ ବିଶେଷ ପ୍ରଭାବିତ ହେବେ ନାହିଁ। ଏବଂ ତୃତୀୟ ଲହରର ଇଏ ଗୋଟେ ନିଶ୍ଚିତ ତୃତୀୟ ଲହର ପୂର୍ବରୁ ଏ ଗୋଟେ ଶୁଭ ସଂକେତ ଯେ ଶିଶୁମାନେ ସଂକ୍ରମିତ ହେଲେ ମଧ୍ୟ ସେମାନେ ସେତିକି ଏ ଭାବରେ ଗୁରୁତର ହେଉନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଚିନ୍ମୟ, ଇଏ ଏକ ଶୁଭ ଖବର, କାରଣ ତୃତୀୟ ଲହର ଆସିବା ପୂର୍ବରୁ ଶିଶୁମାନଙ୍କ କ୍ଷେତ୍ରରେ ସେରୋ ସର୍ଭେ କରାଯାଉଛି ଏବଂ ସେମାନଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହେଉଛି ତାହା ମଧ୍ୟ ପରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।